ଭାରତ ଚୀନ ସେନା ମୁହାଁମୁହିଁ। ଅରୁଣାଚଳ ପ୍ରଦେଶରେ ଏଲ୍ଏସି ନିକଟରେ ଉତ୍ତେଜନା। ଏଲ୍ଏସିକୁ ମାଡ଼ି ଆସିଥିବା 200 ଚୀନ ସେନାକୁ ରୋକିଲେ ଭାରତୀୟ ସେନା। ସ୍ଥାନୀୟ କମାଣ୍ଡର ସ୍ତରୀୟ ଆଲୋଚନାରେ ସମସ୍ୟାର ସମାଧାନ ସୂଚନା। ଆଜି ଭାରତୀୟ ବାୟୁସେନାର 89ତମ ପ୍ରତିଷ୍ଠା ଦିବସ। ଉତ୍ତରପ୍ରଦେଶ ହିଣ୍ଡନ ଏୟାରବେସ୍ରେ ପରାକ୍ରମ ଦେଖାଇବ ବାୟୁସେନା। ଲଢୁଆ ବିମାନ ପ୍ରଦର୍ଶିତ ହେବ। ବାୟୁବୀରଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଆଜି ପଞ୍ଚାୟତ ଭୋଟ ନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଜାରି ହେବ ଚିଠା ସଂରକ୍ଷଣ ତାଲିକା। ଆଶାୟୀଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ କରିବା ଲକ୍ଷ୍ୟ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି। ଜେଲ୍ ଯିବେ ନା ବେଲ୍, ଆଜି ଫଇସଲା। ସେପଟେ ଓଡ଼ିଶାରେ ଏନ୍ସିବିର ତିନିଜଣିଆ ଟିମ୍ ଦୁଇ ଓଡ଼ିଆ ଅଭିଯୁକ୍ତଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ପାଇଁ ରାଉରକେଲାରେ ତନାଘନା। ଲକ୍ଷ୍ମୀପୁର ହିଂସା ମାମଲାରେ ଦୁଇ ଗିରଫ। ଏବେ ବି କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରଙ୍କୁ ସମନ, ଆଜି ହାଜର ହେବାକୁ ନିର୍ଦ୍ଦେଶ। ଘର ଆଗରେ ନୋଟିସ୍ ଲଗାଇଲା ପୋଲିସ। ସେପଟେ ଆଜି ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ଯୋଗୀ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ପୁଣି ନନ୍ଦନକାନନରେ ଗଡ଼ିବ ଟୟ ଟ୍ରେନ୍। 11:30ରେ ଟୟ ଟ୍ରେନ୍ର ଲୋକାର୍ପଣ ସହ ନୂଆ ରୋପ୍ ୱେର ଶିଳାନ୍ୟାସ କରିବେ ବିଭାଗୀୟ ମନ୍ତ୍ରୀ। ଚାରିଟିକିଆ ବଗି ବିଶିଷ୍ଟ ଅତ୍ୟାଧୁନିକ ଟୟ ଟ୍ରେନ୍ରେ ବସି ଚିଡ଼ିଆଖାନା ବୁଲିବାର ମଜା ନେଇପାରିବେ ପର୍ଯ୍ୟଟକ। ଶକ୍ତିପୀଠରେ ଚାଲିଛି ମାଙ୍କ ନବରାତ୍ର ପୂଜା। ମନ୍ତ୍ର ପାଠରେ କମ୍ପୁଛି ପୀଠ। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କୋଭିଡ କଟକଣାରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।